୬ ଦଫା ଦାବିନେଇ ଆନ୍ଦୋଳନରେ ଯିବେ ଯୋଗାଣ ସହାୟକମାନେ। ଠାକୁରମୁଣ୍ଡା ବ୍ଲକରେ 17ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ସହାୟିକା ୬ ଦଫା ସମ୍ମିଳିତ ଦାବିପତ୍ର ଠାକୁରମୁଣ୍ଡା ବ୍ଲକ ବିଡିଓଙ୍କୁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଶାସନ ସଚିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କୁ ଦେଇଥିବା ଦାବିପତ୍ରରେ ଯୋଗାଣ ସହାୟକମାନଙ୍କ ଚାକିରି ସ୍ଥାୟୀ ଓ 25,000 ଟଙ୍କା ଦରମା, ଯୋଗାଣ ସହାୟକ ନାମରେ ପିଡିଏସ୍ ଲାଇସେନ୍ସ କାର୍ଯ୍ୟରତ ଯୋଗାଣ ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ଓ ପରିବାରରେ ଜଣକୁ ସରକାରୀ ଚାକିରି, ଯୋଗାଣ ସହାୟକମାନଙ୍କୁ ସହ ଯୋଗାଣ ନିରୀକ୍ଷକ ନାମରେ ନାମିତ କରିବା, ମାସିକ ପିଡିଏସ୍ ଆବଣ୍ଟନର 2% ନିଅଣ୍ଟଙ୍କୁ ଭରଣା କରିବା ଓ ଇପିଏସ୍ ଡିଭାଇସ୍ ପରିଚାଳନାରେ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଦାବି ରଖିଛନ୍ତି। ଏହିଗୁଡ଼ିକ 3 ଦିନ ମଧ୍ୟରେ ପୂରଣ ନହେଲେ ଆଗାମୀ 28 ତାରିଖରୁ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଯୋଗାଣ ସହାୟିକା ଯୋଗାଣ ଆନ୍ଦୋଳନ ଧାରଣା କରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହୋଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।